Good evening all of you. ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମ୍ୟାଗି ଫିଷ୍ଟ କରୁଛୁ। କିଏ କିଏ କରୁଛୁ, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଦେଖେଇବି। କେମିତି କି ଆଜି ମ୍ୟାଗି ତିଆରି କରୁଛନ୍ତି, ସେଇଟା ବି ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆଉ ଜଣେ ବ୍ୟକ୍ତି ଆସି ପହଞ୍ଚିଗଲେ ଆମ ଗହଣରେ, ମ୍ୟାଗି କରିବା ପିଲାଟି। ଭୋଜି ପାଇଁ ଏବେ ସନ୍ଧ୍ୟା ସବୁ କଟାକଟି କରୁଛି। ବଡ଼ ମାମା ଚାହା କରିକି ଆଣିଲେ, ଏବେ ସମସ୍ତେ ପିଉଛନ୍ତି। ତୁ ସେମିତି ପୋଜ ଦେଇ କାହିଁ ବସୁଛୁ?
ଦେଖ, ଏବେ ପିଙ୍କି ନେଇକି ଥୋଉଛି, ଆମେ ରୋଷେଇ କରିବୁ ବୋଲି। ଆଉ ମୁଁ ଏବେ କାଟି କାଟିକି ହାଲିଆ ହେଇଗଲି, ସେଥିଲାଗି ଦିଦି ଏବେ ବିମ୍କୁ ଛୋଟିଆ ଛୋଟିଆ କରି କାଟୁଛି।
ଏଠି ପରିବା କାଟୁଛି। ତ ଏଠି ଆମ ମ୍ୟାଗି ଫିଷ୍ଟ ଆରମ୍ଭ ହେଇଯାଇଛି।
ପିଆଜ ଏବେ ପଡ଼ି ସାରିଛି। ଟିକେ ଅନ୍ଧାର କମି ଯାଉଛି। ମୁହଁକୁ ପୁରେଇ ଦେ ନେଇ ଫୋନ୍ ଭିତରେ। ଏଇଠି ଆମର ମ୍ୟାଗି, ଏଇଟା ଆମର ଟମାଟର, ଏଇଟା ଆମ ଧନିଆ ପତ୍ର, ଏଇଟା ଆମ ମସଲା। ଦେଖେଇଦେ।
କାଟିକି ପଳେଇ ଆସିଲି। ନିଆଁଟା ପକେଇ ଦିଅ। ତମେ ମୋ ମୁହଁକୁ ନ ପକେଇ ତମ ନିଜ ମୁହଁରେ କ୍ୟାମେରା ପକାଅ।
ଏବେ ଦିଦି ଏଇଠି ଘର ପୋଛୁଛି, ଆମେ ଯେତିକ ସବୁ ଅସନା କରିଥିଲୁ। ଆଉ ଏଇଠି ପିଙ୍କି ଏବେ କ'ଣ ପକେଇବା ଭାବୁଛି। ଟମାଟର ଏବେ ପକେଇଦେଲା ପିଙ୍କି ସବୁ।
ଚାଳିକି ଥୋଇଦେଲା।
ଆଉ ବଡ଼ ମା ଆଉ ମମି ଏଇଠି କହୁଛନ୍ତି ଆମକୁ କେମିତି କ'ଣ ହବ। ଆଉ ଟିଭି ଦେଖୁଛନ୍ତି ସେମାନେ ଭଲ ଆଜି। ବାଇ ବାଇ ବାଇ। ମୋର ଏବେ କାମ ସରିଗଲା, କାରଣ ପିଙ୍କି କହିଲା ସିଏ କରିବ ବୋଲି। ଆଜି ପିଙ୍କି ରୋଷେଇ କରିବ। ଏବେ ଦେଖ, ଟମାଟର ପଡ଼ି ସାରିଛି। ଆଉ ଦିଦି ଖାଲି ଏ ଘର ବୁଲୁଛି, ଲାଇଟ୍ ଲିଭେଇ ଦେଲା।
Bye friends.
Bye friends. ଦିଦି ଏଠି ସବୁ କଞ୍ଚା ମ୍ୟାଗି ତ ଖାଉଛି ଦେଖ। ପିଙ୍କି ବି ଦେଖ, ପିଙ୍କି ବି ଦେଖ ଖାଉଛି। ବାଣ୍ଟି ବୁଣ୍ଟି ଖାଉଛନ୍ତି। ଇଏ ଏବେ ଆଁ କରି ବାଣ୍ଟି ବାଣ୍ଟିରେ ଖାଇଗଲା।
ଏବେ ସନ୍ଧ୍ୟା ହେଲ୍ପର ବିମ୍, ଛୁଇଁ ଆଉ ଆଳୁ ପକେଇବ।
ରୋଷେଇଆ ଥିଲି।
ତୁ ହଉଛୁ ଏବେ ହେଲ୍ପର, ପିଙ୍କି ହଉଛି ଏବେ ମେନ୍ ରୋଷେଇଆ।
ଦେଖ।
ହଁ, ପିଙ୍କିର ଏଇଟା ଫାର୍ଷ୍ଟ ଟାଇମ୍ ବୋଲି ସେ କହିଲା ସମସ୍ତଙ୍କୁ କହିଦେବା ପାଇଁ, କିନ୍ତୁ ତାର ଏଇଟାରେ ବହୁତ ଏକ୍ସପିରିଏନ୍ସ, ସେ ସବୁବେଳେ ମ୍ୟାଗି ରୋଷେଇ କରେ।
ଏଇଟା ମିଛ କଥା। ଏଇଟା କାଇଁ ପକଉଛୁ? ମିଛ କଥା କାଇଁ ପକଉଛୁ?
ହଁ, ପିଙ୍କିର ଏଇଟା ଫାର୍ଷ୍ଟ ଟାଇମ୍। ମୋର ରୋଷେଇରେ କେବେ ଫାର୍ଷ୍ଟ ଟାଇମ୍ ହେବ ନାହିଁ।
କଣ ବେଶୀ ହେଇଗଲା? ସନ୍ତୁଳା ହଉଛି ନା?
ମ୍ୟାଗି।
ମ୍ୟାଗିରେ ସନ୍ଧ୍ୟା, ମନେ ଅଛି ଯୋଉ ଆମେ ଚିଲି କୋବି ଏଇ ସନ୍ଧ୍ୟା, ଆମେ ଯୋଉ ଭାଉଜରେ ଯୋଉ ଫିଷ୍ଟ ଚିଲି କୋବି କରୁ କରୁ, ପାଣି ଦିଆ ହେଇକି ସେଟା କ'ଣ ହେଲା, କୋବି ତରକାରୀ।
ଖାଲି ମ୍ୟାଗି ନୁହଁ, ମ୍ୟାଗି ସନ୍ତୁଳା ହେଇଯିବ।
ନାଇଁ, ମୁଁ ଘଡ଼ିଟା ଠିକ୍ ବୁଲଉଛି ନା ନାଇଁ? ମୋ ହାତ କାଟୁଛି।
Good shot.
ହାତ କାଟୁଛି।
ଏଠି ପିଙ୍କିର ହାତ କାଟୁଛି, ତାଙ୍କୁ ଟିକେ ବାମ୍ ଲଗାଯାଉ।
The available space is
ଏବେ ଆମର ଗୋଳା ସରିଛି।
ପାଣି ଗୁଡାକ ପଶିଗଲା।
ହଁ।
ପାଣି ଗୁରା ପଶି
ଆରେ, ଭୀମ ଆଳୁରେ ପାଣି ନଥାଏ କି?
ଏବେ ପକେଇବା ନା?
ଆମ୍ବୁଲ ପକେଇବା ବା।
ଏଇଟା କ'ଣ ଆମ୍ବୁଲ ଝୋଳ ହବ?
କ'ଣ ସେ ଯୋଉ
ଏଇଟା ଆମର ଲୁଣ ଲୁଣ ପଡିନି ତ ଆମର?
50% ସରିଲା ନେଟ୍ ତ।
ନା।
ଦୁଇ ଜଣ ବଡ଼ ରୋଷେଇଆ ଲାଗିକି ବି ଲୁଣ ପଡ଼ିଛି କି ନାହିଁ କନଫ୍ୟୁଜରେ।
ସେ ବଢିଆ ଦେଖାଗଲା କଲରଟା ଏଥରକ।
ପିଙ୍କିଟା, ତୋ ମୁହଁଟା ଦେଖା।
ଦେଖେ।
ଏତେ ଯେତେବେଳେ ମୁଁ ରେକର୍ଡ଼ିଂ କରେ, ସେତେବେଳେ ସନ୍ଧ୍ୟା ରୋଷେଇ କରୁଛି, ଯେତେବେଳେ ତୋ ନାଁ ମୁଁ କ'ଣ ଦେବି ଯେ।
ନାଁଟା ଦେଇଦେଇଛି ଖାଲି ଆଉ।
ଟିକେ ଘୋଡ଼େଇ ଦବା।
ସେଇ ମ୍ୟାଗି ପକେଇ ଏକାଥରେ ଘୋଡ଼େଇ ଦେ।
ପୁରା ଚିକେନ ତରକାରୀ ଭଳିଆ ଦେଖାଯାଉଛି।
ହଁ, ଖାଲି କୁକୁଡ଼ା ଆସିକି ଉଠିଥାନ୍ତେ।
କାହିଁ କହୁଛୁ?
ତାକୁ ପକେଇଦେ। ଏ ଏମିତି ଥାଉ। ଏବେ ଆମର ମ୍ୟାଗି ପଡ଼ିଗଲା ପାଣିରେ। ମ୍ୟାଗି ମାନେ ଏବେ ପାଣିରେ ସୁଇସାଇଡ୍ କରିବାକୁ ଗଲେ ପିଙ୍କି ହାତ ଦେଇ।
ପିଙ୍କି ପେଲି ଦେଲା ସେଇଟା।
ହୁଁ। ସେଇଟା ଘୋଡ଼େଇବୁନି, ତସଲା ଘୋଡ଼େଇବା। ତାଙ୍କୁ।
ବି ପକାଅ, ସେ ଟିକେ ପାଣିରେ ଆତ୍ମହତ୍ୟା ଭଲସେ କରନ୍ତୁ। ଏବେ ମୁଁ ଲୁଣ ପକେଇବି ବୋଲି ଧରିକି ରଖିଛି।
ଟିକେ ନରମ ହେଲେ ପକେଇବୁ ନା, ଆଗ ପକେଇ ଦେଇଥାନ୍ତୁ।
ସେଇଥିରେ ପକେଇଦେବି ପାଣିରେ ତ ଘାଣ୍ଟି ଦେବା।
କିନ୍ତୁ ମ୍ୟାଗି ଦେହରେ ମାନେ
ଘାଣ୍ଟି ଦେବି।
ମ୍ୟାଗି ଦେହରେ ଲାଖିଯିବ ତ, ସେଇଟା କରିଥିଲେ ଆଗ ଯୋଉ।
ହଉ, ତାହେଲେ ମ୍ୟାଗି ବୁଡ଼ି ସାରନ୍ତୁ, ପକେଇବା।
ଭଜା।
ଦେଖ, ଆମର ଏବେ ମ୍ୟାଗି କେମିତି ଅଛନ୍ତି ଅବସ୍ଥାରେ।
ବଢ଼ିଆ ଅଛି, ମୁଁ କରିଛି।
ପୁରା ସୁନ୍ଦର ଦେଖାଯାଉଛି। କେତେ ଗୁଡ଼େ ହେଇଯାଉନ, ରହବେ ଦିଦି ଟିକେ, ଆକୁ ଟିକେ ସଜା ହେଇସାରୁ।
ମୁଁ ଟିକେ ଆଗରେ।
ହଉ, ତୁ କର, ନହେଲେ ଆମେ ତାପରେ ସଜେଇଦେବୁ।
ଏଇଟା ଉପରେ ପଡ଼ିବ ବୋଧେ।
ମାନେ ପିଙ୍କି, ଏଇଟା ମ୍ୟାଗି ବୋଲେ ଥୁଆ ଯଦି ଚିକେନ୍ ଫିକେନ୍ ବିରିୟାନୀ ଫିରିୟାନୀ ହେଇଥାନ୍ତା, ଆମେ ତୋର ମୋର, ତୁ ସେପଟେ ବସି ଚାଖିଥାନ୍ତୁ, ମୁଁ ଏପଟେ ବସି ଚାଖିଥାନ୍ତି।
ଧନିଆ ପତ୍ର ପିଙ୍କି ପକା।
ଚାମଚଟା ରଖିଦେ। ତ ଥଣ୍ଡା ହେଇଯିବ, ମୁଁ ନେଇକିନା ଆଇବି। ହଁ, ସସ୍ଟା ସିଏ ପକେଇବ।
ପିଙ୍କି, କାଲି ଗୁପଚୁପ୍, କାଲି ଗୁପଚୁପ୍, ପରଦିନ ଚାଟ୍, ତାପରଦିନ ଦହିବରା।
ସାବନ ଦୋସା ଏତେ ପକା।
ଦୋସା ହେଇପାରିବନି।
ଗୁଡ଼ା ସବୁ।
ଏତେ ଗୁଡ଼େ।
ସେ ଆଉ ହୋସରେ ରହୁନାହାନ୍ତି।
ରହ, ଟିକେ ସ୍ପୁନଟା ଗେବି ଦିଏ।
ବନ୍ଦ କରିଦେବି।
ଫାଇନାଲି ଆମ ମ୍ୟାଗି ପୁରା ରେଡି। ସମସ୍ତେ ଖାଇବା ପାଇଁ ରେଡି ହେଇଗଲେଣି। ମୋ ପାଇଁ ସମସ୍ତେ ୱେଟ୍ କରିଛନ୍ତି। ଆଡ଼େ ଟିଭି ଦେଖା ହଉଛି, ଆଡ଼େ ଭୋଜି ଖାଉଛନ୍ତି।
ମୁଁ ଆଗ ଖାଉଛି। କେମିତି ଲାଗିଲା?
ସେମିତି।
ବଡ଼ ମା, ତମେ ଖାଅ।
ଭଲ ଲାଗୁ।
ଏଇଟା ବି ଦିଦି ଏବେ ଖାଇଲା।
ଭଲ ହେଇଛି, ଆଉ ଟିକେ ଭଲ।
ଦିଦି, କେମିତି ଲାଗିଲା ଦିଦି?
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା ଯଦି ମୁଁ କରିଥାନ୍ତି।
ହଁ, ବଡ଼ ମା ଶିଖଉଛନ୍ତି। ବଡ଼ ମା ଏବେ ନେବେ। ପିଙ୍କି ଏବେ ଖାଇସାରିଲାଣି ଗୋଟେ ଥର, ଧୂଆଁ ମାରୁଛି ତା ପାଟିରୁ।
ଫ୍ୟାନ୍ ଦେବି।
ଦେଖ, ଏବେ ପୁରା ଖାଇବା କଥା ଆଉ ଥାଳି ପୁରା ସଫା ହେଇଯାଇଛି। ଦେଖ, ଏବେ ଦିଦି ଚାଲିଲା ବାସନ ମାଜିବାକୁ, କାରଣ ଆମେ ସବୁ ପିଙ୍କିର ମୋର ରୋଷେଇ କରିଥିଲୁ, ଦିଦି କିଛି କରିନଥିଲା। ଟିକେ ନା କରୁ ଏବେ ଅନ୍ଧାର ଆସିଯିବ। ବାସନ ମାଜିଲା ବେଳେ ମୁଁ ତୁ ଦେଖାଉଛି। ଦେଖ, ଏବେ ଆମର ବାସନ ମଜା ଚାଲିଛି। ଏବେ ଆମର ଫିସ୍ ସରିଗଲା ବୋଲି। ଦିଦି, ଆ ଦିଦି, ଟିକେ ଦେଖା, ଦେଖାଉନୁ। ଟିକେ ମୁହଁ ଦେଖାଅ, ଆପଣଙ୍କ ସୁନ୍ଦର ମୁହଁଟି ଟିକେ ଦେଖିବାକୁ ଇଚ୍ଛା। ଆଉ ଏଇଠି ଲାଇଟ୍ ମିଳୁନି ବୋଲି ପିଙ୍କି ଏବେ ଲାଇଟ୍ ମାରୁଛି, ମୋ ମୁହଁକୁ ମାରୁଛି। ହଉ ଫ୍ରେଣ୍ଡ, ମୁଁ ଏଇଠି ବ୍ଲଗ୍ଟି ବନ୍ଦ କରୁଛି। ପିଙ୍କି ଆଉ ଦିଦିଠୁ ମୁଁ ବିଦାୟ ନେଇଯାଉଛି, ଆପଣମାନଙ୍କଠୁ ବି। ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।